ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ ୱାଇଫାଇ ନ୍ୟୁଜ୍କୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ଭୁଲ ଆଧାର ନମ୍ବର ଦେଲେ 10,000 ଟଙ୍କାର ଜୋରିମାନା। ଆଧାର କାର୍ଡର ବ୍ୟବହାରକୁ ନେଇ ଆପଣମାନେ ସୂଚିତ ଥିବେ ଯେ ଅନେକ ସରକାରୀ କାମରେ ଆଧାର ନମ୍ବରର ଆବଶ୍ୟକତା ହୋଇଥାଏ। କିଛି ମାସ ପୂର୍ବେ କରଦାତାଙ୍କ ସମସ୍ୟା ଦୂର କରିବା ପାଇଁ ଆୟକର ବିଭାଗ ପରମାନେଣ୍ଟ ଆକାଉଣ୍ଟ ନମ୍ବର ପ୍ୟାନ୍ ପରିବର୍ତ୍ତେ ଆଧାର ନମ୍ବର ବ୍ୟବହାର କରିବା ପାଇଁ ଅନୁମତି ପ୍ରଦାନ କରିଥିଲା। କିନ୍ତୁ ଯଦି ଆପଣ ଏହି ନିୟମର ଭୁଲ ବ୍ୟବହାର କରନ୍ତି କିମ୍ବା ଭୁଲ ଆଧାର କାର୍ଡ ନମ୍ବର ଦିଅନ୍ତି, ତେବେ ଆପଣଙ୍କ ଉପରେ 10,000 ଟଙ୍କାର ଜୋରିମାନା ଲାଗୁ ହୋଇପାରେ। ଏହି ସ୍ଥାନରେ ଲାଗୁ ହେବ ନିୟମ। 1961ରେ କରାଯାଇଥିବା ସଂଶୋଧନ ଅନୁସାରେ ପାନ୍ ପରିବର୍ତ୍ତେ ଆଧାର ନମ୍ବର ବ୍ୟବହାର ହୋଇପାରିବ। ନୂଆ ସଂଶୋଧନରେ ଭୁଲ ଆଧାର ନମ୍ବର ଦେଲେ ଜୋରିମାନା ପ୍ରାବଧାନ ମଧ୍ୟ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଏହି ନିୟମ ସେହି ସ୍ଥାନରେ ଲାଗୁ ହେବ ଯେଉଁଠାରେ ପାନ୍ ପରିବର୍ତ୍ତେ ଆଧାର ନମ୍ବର ବ୍ୟବହାର ହୋଇପାରିବ, ଯେପରି ଆୟକର ଭରିବାରେ, ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ଅବା 50,000 ଟଙ୍କାରୁ ଅଧିକ ବଣ୍ଡ ବା ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି କିଣିବାରେ। ଏହି ସ୍ଥିତିରେ ଲାଗୁ ହେବ ଜୋରିମାନା। 1ରେ ପାନ୍ ପରିବର୍ତ୍ତେ ଭୁଲ ଆଧାର ନମ୍ବର ଦେବା ସ୍ଥିତିରେ। 2ରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ପାନ୍ ଓ ଆଧାର ଉଭୟ ଦେବା ସମୟରେ। 3ରେ ଆଧାର ନମ୍ବର ସହ ବାୟୋମେଟ୍ରିକ ଆଇଡେଣ୍ଟିଫିକେସନ ନ ଦେବା ସ୍ଥିତିରେ ଅବା ଯଦି ଆଇଡେଣ୍ଟିଫିକେସନ ଫେଲ୍ ହୁଏ, ତେବେ ଜୋରିମାନା ଲାଗୁ ହେବ।